ଆଜି ହେଉଛି 29 ଜାନୁଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜକୁ ପ୍ରାୟ 244 ବର୍ଷ ତଳେ ଆଜି ଦିନରେ ପ୍ରକାଶ ପାଇଥିଲା ଭାରତର ପ୍ରଥମ ଖବରକାଗଜ ବେଙ୍ଗଲ ଗାଜେଟ୍। ଏହା 1780 ମସିହା ଜାନୁଆରୀ 29 ତାରିଖରେ ପ୍ରକାଶ ପାଇଥିଲା। ସେଥିପାଇଁ ପ୍ରତିବର୍ଷ ଜାନୁଆରୀ 29 ତାରିଖକୁ ଭାରତୀୟ ଖବରକାଗଜ ଦିବସ ଭାବେ ପାଳନ କରାଯାଏ। ଜେମ୍ସ ଅଗଷ୍ଟ ହିକ୍ ନାମକ ଜଣେ ଇଂରେଜ ନାଗରିକ ଭାରତରେ ଖବରକାଗଜର ମୂଳଦୁଆ ସ୍ଥାପନ କରିଥିଲେ। ଏହା ଏକ ସାପ୍ତାହିକ ଖବରକାଗଜ ଥିଲା। ଏହି ଖବରକାଗଜ ପରେ ଭାରତରେ ଖବରକାଗଜ ଗୁଡ଼ିକର ପାଠକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ପ୍ରତିବର୍ଷ ଜାନୁଆରୀ 29 ତାରିଖକୁ ଜାତୀୟ ପଜଲ ଦିବସ ଭାବେ ମଧ୍ୟ ପାଳନ କରାଯାଏ। ପଜଲ ଦ୍ୱାରା ଜ୍ଞାନଗତ କାର୍ଯ୍ୟ ଏବଂ ସମସ୍ୟା ସମାଧାନ କରିବାର କୌଶଳ ବୃଦ୍ଧି ପାଇଥାଏ। 2002 ମସିହାରେ ଆଜି ଦିନ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ପଜଲ କେବଳ ମଜାଳିଆ ଖେଳ ନୁହେଁ, ବରଂ ଏହା ମସ୍ତିଷ୍କ ପାଇଁ ମଧ୍ୟ ଭଲ ବ୍ୟାୟାମ ଅଟେ। 1845 ମସିହା ଜାନୁଆରୀ 29 ତାରିଖରେ ଆମେରିକା ଲେଖକ ଏଡଗାର ଆଲାନ ପୋଙ୍କ ଦ୍ୱାରା ଲିଖିତ କବିତା ରେଭେନ୍ ନ୍ୟୁୟର୍କରେ ପ୍ରକାଶ ପାଇଥିଲା। ଏହି କବିତା ସମଗ୍ର ଆମେରିକା ଏବଂ ଇଂଲଣ୍ଡରେ ପ୍ରସିଦ୍ଧ ଲାଭ କରିଥିଲା। 1912 ଜାନୁଆରୀ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଜିତ ନାଥ ରାୟ। ସେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଥିଲେ। 1969 ମସିହା ଅଗଷ୍ଟରେ ସେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ ଏବଂ ଏପ୍ରିଲ 1973ରେ ଭାରତର ପ୍ରଧାନ ବିଚାରପତି ହୋଇଥିଲେ। 1936 ଜାନୁଆରୀ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭେଟୁରୀ ସୁନ୍ଦରା ରାମମୂର୍ତ୍ତି। ସେ ଜଣେ ଭାରତୀୟ କବି, ଗୀତିକାର ଏବଂ ସାମ୍ବାଦିକ, ଯିଏ ତେଲୁଗୁ ଗୀତ ଲେଖିବାରେ ଲୋକପ୍ରିୟ ଥିଲେ। ସେ ତେଲୁଗୁ ସିନେମାରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ଆନ୍ଧ୍ରପ୍ରଦେଶ କଂଗ୍ରେସ କମିଟିର ସରକାରୀ ଦୈନିକ ଖବରକାଗଜ ଆନ୍ଧ୍ର ଜନତାରେ ଜଣେ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। 1962 ମସିହାରେ ସେ ପ୍ରଥମ ତଥା ଏକମାତ୍ର ତେଲୁଗୁ ସାମ୍ବାଦିକ, ଯିଏକି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହିତ ସାକ୍ଷାତକାର କରିଥିଲେ। ସେ ଅନେକ ପୁରସ୍କାରରେ ମଧ୍ୟ ପୁରସ୍କୃତ ହୋଇଥିଲେ। 2002 ଜାନୁଆରୀ 29 ତାରିଖରେ ମୃତ୍ୟୁବରଣ କରିଥିଲେ ସରଲା ଗ୍ରୁୱାଲ। ସେ 1952 ମସିହାରେ ଆଇଏଏସ୍ରେ ଯୋଗ ଦେଇଥିଲେ। ସେ ଭାରତର ଦ୍ୱିତୀୟ ମହିଳା ପ୍ରଶାସନିକ ସେବା ଅଧିକାରୀ ଥିଲେ। ସେ ମଧ୍ୟପ୍ରଦେଶର ରାଜ୍ୟପାଳ ଥିଲେ। ସେ ପ୍ରଥମ ଡେପୁଟି କମିଶନର ଏବଂ ୟୁନିସେଫ୍ରେ ପ୍ରଧାନମନ୍ତ୍ରୀଙ୍କ ସଚିବ ଭାବେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।